କନଫର୍ମ ହେଇପାରିଲେନି ଏତେ ଶୀଘ୍ର ପାଣିଟା ଆସିଲା ବୋଲି। 2 ଘଣ୍ଟା ଭିତରେ ପାଣି ଏତେ କଭର କରିଗଲା ଯେ ସେମାନେ କୌଣସି ଜିନିଷକୁ ରିକଭରି କରିପାରିଲେନି, ଏସ୍କେପ୍ କରିପାରିଲେନି। କାରଣ 5-7 ବର୍ଷ ହେଲା ଏପଟକୁ ପାଣି ଆସୁନଥିଲା, ଏ ଜାଗା ଉପରେ ପାଣି ଆସୁନଥିଲା। ତେଣୁ ସେମାନେ ଆସିକି ଏଠି କରିଥିଲେ। କିନ୍ତୁ କାଲି 4ଟା ବେଳେ ଯେଉଁ ପରିସ୍ଥିତି ଏଠି ସୃଷ୍ଟି ହେଲା, ଯେଉଁ ଭୟଙ୍କର ରୂପରେ ସେ ପାଣି ଆସିଲା, ସେ ପାଣି ହିଁ କେହି ବି ଏସ୍କେପ୍ କରିପାରିବେନି। ଯେଉଁ ଭଳିଆ ସିଚୁଏସନ୍ କାଲି ଏଠି ପାଣି ବଢ଼ି ଯାଇଥିଲା।
ଏତେ ଜୋରସେ ଆମେ ବି ଭାବିନଥିଲୁ। ଆମେ ବି ଘର ପାଖର ଲୋକ, ଆମେ ଜାଣିପାରିଲୁନି ଏମିତି ପାଣି ଆସିବ। ଆମେ ପରା ନଈରେ ଗାଧେଇକି ଆସିଥିଲୁ ମଝିରେ।
ବନ୍ୟା ଆସିଲା 15 ତଳେ ବନ୍ୟା ଆସିବା ହେଇଥିଲା, ଆଉ ଏବେ ପାଣି ଆସିଲା ଅଳ୍ପ ଆସେ, ଛାଡ଼ିକି ପଳେଇଯାଏ। ହଠାତ୍ ଏଥରକ ବହୁତ ବହୁତ ପାଣିଟା ମାଡ଼ି ଆସିଲା। ଆଉ
ଯାତ୍ରା ପାର୍ଟି ଚାଲିଛି ତଥା ରିହର୍ସଲ ଚାଲିଛି, କିନ୍ତୁ ହଠାତ୍ ପଶିଯାଇଛି ପାଣି, ଯାହାଫଳରେ ଯାତ୍ରା ଯେଉଁ କଳାକାର ସେମାନେ ହନ୍ତସନ୍ତ ହେଲେ। ସେ ଜାଣିପାରିଲେନି କି ସେମାନେ ପ୍ରାକ୍ଟିସ୍ କରୁଛନ୍ତି ତଥା ଆଖଡ଼ାଶାଳରେ ପ୍ରାକ୍ଟିସ୍ ଚାଲିଛି, କିନ୍ତୁ ହଠାତ୍ ଦେଖିଲା ବେଳେ ଷ୍ଟେଜ୍ ଭିତରେ ପାଣି ପଶିଯାଇଛି, ଯାହାକୁ ନେଇ ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତରବର ହେଇକି ଯିଏ ଜୁଆର ଦୌଡ଼ିଲେ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସେଇ ମୁଁ କହୁଛି ଭାର୍ଗବୀ ନଦୀ ପାଖରେ ଥିବା ଏକ ଯାତ୍ରା ପାର୍ଟି ତାରିଣୀ ଗଣନାଟ୍ୟ। ଦେଖନ୍ତୁ, ଏ ତାରିଣୀ ଗଣନାଟ୍ୟ ହେଉଛି ଯେଉଁଠି ଏଠି ଆଖଡ଼ାଶାଳ ଚାଲିଛି। ଏଇଠି ସେଦିନ ଆଖଡ଼ା ଚାଲୁଥିଲା, ଚାଲୁଥିଲା ଭିତରେ ଜାଣିପାରିଲେନି ସେମାନେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ଆଖଡ଼ାଶାଳରେ ହଠାତ୍ ପଶି ଆସିଲା ପାଣି, ଯାହାଫଳରେ ସେମାନେ ଦୌଡ଼ିକି ପଳେଇଲେ ଏବଂ ଯିଏ ଯେମିତି ଥିଲା ଅବସ୍ଥାରେ କ'ଣ ହେଲା ବୋଲି ଜାଣିବାକୁ ପାଣି ପଶିଯାଇଛି। ୟା ବିଷୟରେ ଯେତେବେଳେ ଯାତ୍ରା ପାର୍ଟିର ଲୋକ ଯେତେବେଳେ ଶୁଣିଲେ, ସେତେବେଳେ ସେମାନେ ପଳେଇଥିଲେ। ତାପରେ ଯାତ୍ରା ମାଲିକ ଯିଏ ସେ ବି ଆସି ପହଞ୍ଚିଥିଲେ। ତାପରେ ସେମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଦେଇଛନ୍ତି। କିନ୍ତୁ ଏଠି ଯେଉଁ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି ତାଙ୍କୁ ପଚାରିବା, ଏ ଯେଉଁ ହଠାତ୍ ବନ୍ୟା ପାଣି ଆସିଛି କ'ଣ ପ୍ରଭାବ ପକେଇଛି ଏ ଯାତ୍ରା ପାର୍ଟି ଉପରେ ତଥା ଏ ଗାଁ ବାଲାଙ୍କ ଉପରେ? କାହାର ପରିବାପତ୍ର ନଷ୍ଟ ହେଇଛି କି ଫସଲ ନଷ୍ଟ ହେଇଛି କି କିଏ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ବିଷୟରେ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ବିନାୟକ ବେହେରା, ବାଳକାଟି ମାଲସାହି।
କ'ଣ କହିବେ, ଏବେ ଯେଉଁ ହଠାତ୍ ବନ୍ୟା ପାଣି?
ହଠାତ୍ ବନ୍ୟା କାଲି ସନ୍ଧ୍ୟା 4:30 ବେଳୁ ପାଣି ହଠାତ୍ ଖୁବ୍ ଜୋରେ ବଢ଼ିବା ଆରମ୍ଭ ହେଲା। ଏଠି ଯାତ୍ରା ପାର୍ଟି ତ 2-3 ଦିନ ହେଲା ଚାଲିଥିଲା, ତାଙ୍କ ରିହର୍ସାଲ୍ ଫିହର୍ସାଲ୍ ଚାଲିଥିଲା, ସେଥିରେ କିଛି ପ୍ରୋବ୍ଲେମ୍। ଏତେ କାଲି ସନ୍ଧ୍ୟା 4ଟା ପରଠାରୁ ଏତେ ଜୋରେ ପାଣି ବଢ଼ିଲା, ସନ୍ଧ୍ୟା 7ଟା ଭିତରେ ଏ ସମ୍ପୂର୍ଣ୍ଣ ଗୁଡ଼ା ସବୁ ପୂର୍ଣ୍ଣ ହେଇଗଲା। ତେଣୁ ବାଧ୍ୟ ହେଲେ ସେମାନେ। ଆଉ କିଛି ଲୋକଙ୍କର ବି, ଆମର ଗ୍ରାମବାସୀଙ୍କର କିଛି ଜିନିଷ ନଈରେ ଥିଲା, ମାନେ ବିଭିନ୍ନ ସିଷ୍ଟମ୍ ସବୁ ନଈରେ ସେମାନେ କରିଥିଲେ ଚାଷବାସ, ସିଏ ବି ଡୁବିଛି। ଆଉ ଏମାନଙ୍କର ଗୁଡ଼ାଏ ଜିନିଷ ବି ନଷ୍ଟ ହେଇଛି, ଯାତ୍ରା ପାର୍ଟିର ଗୁଡ଼ାଏ ଜିନିଷ ନଷ୍ଟ ହେଇଛି। ଆଉ ସେମାନେ କାଲି ବହୁତ ଅସ୍ତବ୍ୟସ୍ତ ଭାବରେ ରାତି 7ଟା, 8ଟା, 9ଟା ସୁଦ୍ଧା ବୋଧେ ଏମାନେ କ୍ଲିଅର୍ କରିଛନ୍ତି। ତାଙ୍କର ଖିଆପିଆ ନାହିଁ, ସେମାନେ କୁଆଡ଼େ ଯାଇଛନ୍ତି, କ'ଣ ହେଇଛନ୍ତି, ଆମେ ବି କନଫର୍ମ ହେଇପାରୁନୁ। କିନ୍ତୁ ବାଧ୍ୟ ହେଇକି ଆମ ଗ୍ରାମବାସୀ ଏ ତାଙ୍କର ଏଇ ଜିନିଷ, ଏଇ ଆର୍ଟିକଲ୍ସ ଗୁଡ଼ା ଯେଉଁ ଥୁଆ ହେଇଛି, ଆମେ ବାଧ୍ୟ ହେଇକି ଜଗିବାକୁ ପଡ଼ୁଛି। ଆଉ
ଏ ଯେଉଁ ନଷ୍ଟ ହେଇଛି କ'ଣ କ'ଣ କହିବେ? ଖାସ କରିକି ଯାତ୍ରା ପାର୍ଟିରେ ଯେଉଁ ଥିଲା ତାଙ୍କର ଟେଣ୍ଟ ଦେଖିଲୁ ଯେମିତି ପାଣି ପୁରା ପଶିଯାଇଛି ତା ଭିତରେ।
ଟେଣ୍ଟ ଯାଇଛି, ତାଙ୍କର ଖାଇବା ଜିନିଷ ଯୋଉଗୁଡ଼ାକ ଥିଲା, ରୋଷେଇ ଶାଳ ଏଇଟା ବି ଯାଇଛି।
ରୋଷେଇ ଶାଳ।
ତାଙ୍କର ଅନେକ ଡ୍ରେସ୍ ନଷ୍ଟ ହେଇଛି, ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହେଇଛି। ମାନେ କନଫର୍ମ ହେଇପାରିଲେନି ଏତେ ଶୀଘ୍ର ପାଣିଟା ଆସିଲା ବୋଲି। 2 ଘଣ୍ଟା ଭିତରେ ପାଣି ଏତେ କଭର କରିଗଲା ଯେ ସେମାନେ କୌଣସି ଜିନିଷକୁ ରିକଭରି କରିପାରିଲେନି, ଏସ୍କେପ୍ କରିପାରିଲେନି।
ମାନେ ସମସ୍ତେ କ'ଣ ଯାତ୍ରା ପାର୍ଟିରେ ସେତେବେଳେ ମସଗୁଲ ଥିଲେ? ସେମାନେ ପୁରା
ମସଗୁଲ ନଥିଲେ, କିଛି କଳାକାର ଥିଲେ ଆଉ କିଛି ମ୍ୟୁଜିସିଆନ୍ ଥିଲେ, ଆଉ 5-7 ଜଣ ବୋଧେ ଆମ ଗ୍ରାମବାସୀ ଏଠି ଅଡ଼ିଏନ୍ସ ଥିଲେ, ସେମାନେ ରାତିରେ ଦେଖୁଥିଲେ।
କୋଉ ସମୟ ହବ ଟାଇମ୍?
ସନ୍ଧ୍ୟା 7ଟା, 6:30ରୁ 7:30, 8ଟା ଭିତରେ ଏଇ ସିଚୁଏସନ୍ ସୃଷ୍ଟି ହେଲା ଏଠି।
ଆଚ୍ଛା, ମାନେ ସେମାନେ ଯେତେବେଳେ ଶୁଣିଲେ କି ବନ୍ୟା ଆସୁଛି, ଚାରିଆଡ଼େ ବନ୍ୟା ମାଡ଼ିଗଲାଣି, ସେମାନେ ଭାବିନଥିଲେ କି ଏଥିରେ ପାଣି? ପ୍ରଥମେ ମୁଁ ପରଦିନ କଥା କହୁଛି, ପରଦିନ ଏ ନଈରେ କେତେ ପାଣି ଥିଲା, ତାପରେ ହଠାତ୍ ବଢ଼ିଗଲା।
ନାଇଁ, କାଲି 2:30 ସୁଦ୍ଧା ବି ଆମେ କନଫର୍ମ ନଥିଲୁ ଯେ ପାଣି ବଢ଼ିବ ବୋଲି, କାରଣ 5-7 ବର୍ଷ ହେଲା ଏପଟକୁ ପାଣି ଆସୁନଥିଲା, ଏ ଜାଗା ଉପରକୁ ପାଣି ଆସୁନଥିଲା। ତେଣୁ ସେମାନେ ଆସିକି ଏଠି କରିଥିଲେ। କିନ୍ତୁ କାଲି 4ଟା ବେଳେ ଯେଉଁ ପରିସ୍ଥିତି ଏଠି ସୃଷ୍ଟି ହେଲା, ଯେଉଁ ଭୟଙ୍କର ରୂପରେ ସେ ପାଣି ଆସିଲା, ସେ ପାଣି ହିଁ କେହି ବି ଏସ୍କେପ୍ କରିପାରିବେନି। ଯେଉଁ ଭଳିଆ ସିଚୁଏସନ୍ କାଲି ଏଠି ପାଣି ବଢ଼ି ଯାଇଥିଲା, କୌଣସି ଲୋକ ବି ଚାହିଁପାରିବେନି ଯାକୁ ଉଦ୍ଧାର କରିବା ପାଇଁ। ଯାହା ଯେତିକି ପାରିଲେ ଆଣିଲେ। ଆଉ ବହୁ ଜିନିଷ ତାଙ୍କର ବି ନଷ୍ଟ ହେଇଯାଇଛି, ମ୍ୟାକ୍ସିମମ୍ ଜିନିଷ ନଷ୍ଟ ହେଇଛି।
କଣ କଣ କ୍ଷତି ହେଇପାରିଥିଲେ ଗ୍ରାମବାସୀ ଭାବୁଛନ୍ତି?
ମାନେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଯାଇଛି।
ନାଇଁ, ଗ୍ରାମବାସୀଙ୍କର ଯୋଉ ଚାଷବାସ କରିଥିଲେ କିଛି କ୍ଷତି
ହଁ, ପରିବା ପତ୍ର କିଛି କ୍ଷତି ହେଇଛି, ଆଉ କିଛି ସେଇ ତ ପରିବାପତ୍ର ଚାଷବାସ କିଛି କରିଥିଲେ ସେମାନେ, ସେଗୁଡ଼ା ସବୁ କ୍ଷତି ହେଇଛି।
ସ୍ଥାନୀୟ ସରପଞ୍ଚ କି କିଏ ସେ ଆସି ଦେଖାଦେଲେଣି?
ସାହାଯ୍ୟ କରୁଛନ୍ତି, ସ୍ଥାନୀୟ ସରପଞ୍ଚ ବୁଲୁଛନ୍ତି। ମୁଁ ସରପଞ୍ଚ ବି ପ୍ରତି ଇଏରେ କେଉଁଠି କେଉଁଠି ଆମର ଅସୁବିଧା ସୁବିଧା ବନ୍ଧୁମାନଙ୍କର ଅଛି, ତାକୁ ବି ରିକଭରି କରୁଛନ୍ତି। ଯାତ୍ରାବାଲାଙ୍କୁ ବି ବହୁତ ସାହାଯ୍ୟ କରୁଛନ୍ତି ସରପଞ୍ଚ। ତାଙ୍କରି ଇଏରୁ ଏସବୁ ଜିନିଷ ଏଠି ରିକଭରି ହେଇକି ଥୁଆ ହେଇଛି।
ଏବେ କୋଉଠି ସେମାନେ ପ୍ରାକ୍ଟିସ୍ କରୁଛନ୍ତି ସେ?
ମୁଁ ତ ଜାଣିନି, କିନ୍ତୁ ମୁଁ ଶୁଣୁଥିଲି ଆପଣଙ୍କର ଯାହା ଯେଉଁ ସେଇଟା କ'ଣରେ ଅନନ୍ୟା ମଣ୍ଡପରେ ସେମାନଙ୍କୁ ରଖାଯାଇଛି, ଆପଣ ସେଇଠି ପ୍ରାକ୍ଟିସ୍ କରୁଛନ୍ତି ବୋଲି।
ଆଚ୍ଛା।
ଅନନ୍ୟାରେ ଅଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଆହୁରି କିଛି ଗ୍ରାମବାସୀ ଅଛନ୍ତି। କ'ଣ କହିବେ?
ସେ ପାଣି ଅସୁବିଧା ବହୁତ ହେଲା। ଆମେ ବି ସହଯୋଗ କଲା ବେଳକୁ ଆଉ ଲାଇଟ୍ ଫାଇଟ୍ ଟିକେ ଲଗେଇକି ଉଠା ଉଠି କରିଦେଲୁ। ସେଇଠି ସବୁ ଲୋକ ଲାଗିଲେ, ସାଇଜ ସୁଜା କରି ତାଙ୍କୁ ଘୋଡ଼ିଆ ଘୋଡ଼ି କରି, ବର୍ଷା ବି ହେଉଛି, ସେ ଉଠେଇବେ କେମିତି? ଲୋକ ବି ବହୁତ କ୍ଷତି ହେଲା। ସେତିକିବେଳେ ବର୍ଷାଟା ଜୋର ହେଇଗଲା, ପାଣି ମାଡ଼ି ଆସିକି ଗୋଟେ ବର୍ଷା ହେଲା, କଣ କରିବେ ଲୋକ? ତାଙ୍କର ବହୁତ ଲୋକ ଏତେ ଜୋର ସେ ଆମେ ବି ଭାବିନଥିଲୁ।
ସେମାନେ ମାନେ ଆଶା କରିନଥିଲେ ପାଣି ଏତେ ଜୋର।
ଆମେ ବି ଘର ପାଖର ଲୋକ, ଆମେ ଜାଣିପାରିଲୁନି ଏମିତି ପାଣି ଆସିବ ବୋଲି। ଆମେ ପରା ନଈରେ ଗାଧେଇକି ଆସିଥିଲୁ ମଝିରେ, ଆମେ କେମିତି ଜାଣିବୁ ସଡନ ଏତେ ପାଣି ହେଇଯିବ ବୋଲି? ଆସି ବହୁତ ଅସୁବିଧାରେ ଚଳିଛନ୍ତି। ଖିଆପିଆ କରିନାହାନ୍ତି ତାଙ୍କର।
ଆଚ୍ଛା, ମଉସା କଣ କହିବେ?
କଣ?
ଭାଇ, କଣ କହିବେ?
ଏମିତି ତ ପାଣି ହେଇଗଲା, ମାନେ ସଡନ ତ ଆସିଲା।
ଆପଣଙ୍କର କଣ ଚାଷବାସ କଣ ଥିଲା?
ନା, ଚାଷବାସ ନା, ଆମ ଗ୍ରାମବାସୀ ଚାଷବାସ କରିଥିଲେ, ତାଙ୍କର ନଷ୍ଟ ହେଇଗଲା।
କେତେ ବର୍ଷର କାହାଣୀ ଆପଣ କହିବେ ଯେ ଏମିତି ପାଣି ଆସିନଥିଲା ଏତେ ବର୍ଷ?
ତଥାପି ହବ 10-15 ବର୍ଷ ହବ।
10-15 ବର୍ଷ ପାଣି ଏମିତି
ଏମିତି ନାଇଁ ନାଇଁ।
କେବେ ଆପଣ ଲାଷ୍ଟ କେବେ ବନ୍ୟା ଆପଣ ହେଇଥିଲା?
ବନ୍ୟା ହେଇଥିଲା 15 ବର୍ଷ ତଳେ ବନ୍ୟା ସେ ହେଇଥିଲା ଆଜ୍ଞା। ଆଉ ଏବେ ପାଣି ଆସିଲା, ଅଳ୍ପ ଆସେ, ଛାଡ଼ିକି ପଳେଇଯାଏ। ଆଉ ହଠାତ୍ ଏଥରକ ଭୂଷ ପାଣିଟା ମାଡ଼ି ଆସିଲା। ଆଉ
ପୁଣି ପାଣି ଆହୁରି ମାଡ଼ି ଆସିବ ଆଉ
ଆହୁରି ଆସିବାର ଅଛି କହୁଛନ୍ତି ତ। ସେମିତି ଆମେ କହିପାରିବୁ କି? ସେମିତି ପାଣି କଥା ଆମେ କହିପାରିବୁ, କେତେବେଳେ ପାଣି ଛାଡ଼ି ଯାଉଛି, କେତେବେଳେ ମାଡ଼ି ଯାଉଛି, ଏମିତି ତ।
ନିଶ୍ଚିତ ଭାବେ ମୁଁ କହିବି, ଆମର ଯେଉଁ ସହଯୋଗୀ ଅଛନ୍ତି ଦେଖେଇବେ, ଉମେଶକୁ ଦେଖେଇବେ ଚିତ୍ରଟା। ଦେଖନ୍ତୁ, ଇଏ ହେଉଛି ସେଇ ତାରିଣୀ ଗଣନାଟ୍ୟ, ଯିଏକି ଆଖଡ଼ାଶାଳାରେ ତାଙ୍କର ପ୍ରାକ୍ଟିସ୍ ଚାଲୁଥିଲା। ଏପଟେ ଦେଖନ୍ତୁ ଗୋଟେ ରୋଷେଇଶାଳ ଅଛି, ଏପଟେ ତାଙ୍କର ଡ୍ରେସିଂ ରୁମ୍ ଅଛି, ସେଇଟା ମଧ୍ୟ ବୁଡ଼ି ଯାଇଛି। ଖାଲି ସେତିକି ନୁହଁ, ଆମେ ଯାହା ସ୍ଥାନୀୟ ଗ୍ରାମବାସୀଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କି ତାଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଯେହେତୁ ସବୁ ତାର ଫାର ଲାଗିଥିଲା, ତେଣୁକରି ହଠାତ୍ ଯେଉଁ ପାଣି ମାଡ଼ି ଆସିଲା ସେ ଜାଣିପାରିଲେନି। ରାତିରେ ମାଡ଼ି ଆସିଲା ପରେ ସେ ତରବର ହେଇକି ଯିଏ ଛିନଛତର ହେଇକି ଯିଏ ଯାହାର ଦୌଡ଼ିଛନ୍ତି ଏବଂ ଯାହାର ଯାହା ଯେତିକି ଯାହା ଲୁଗାପଟା ପିନ୍ଧିଛନ୍ତି ସେମାନେ ପଳେଇଛନ୍ତି, କିନ୍ତୁ ତାଙ୍କ ଆସବାବପତ୍ର ତଥା ଦେଖନ୍ତୁ ଏବେ ବି କିଛି ଜିନିଷ ରହିଛି, ଯାହାଫଳରେ ପାଣି ଆସିଯିବାରୁ ସେମାନେ ତାକୁ ଛାଡ଼ି ଦେଇଛନ୍ତି। ଯଦି ବା ଗ୍ରାମବାସୀ ତାଙ୍କୁ ଥଇଥାନ କରିକି ଆଉ ଗୋଟେ ଜାଗାରେ ରଖିଛନ୍ତି, ଆଉ ଗୋଟେ ମଣ୍ଡପରେ। କିନ୍ତୁ ଏ ଚିତ୍ର ଦେଖନ୍ତୁ, ପୁରା କୁହାଯାଉଛି ଅଧା, ପୁରା ଅଧା ଯେଉଁ ଆଖଡ଼ା ଶାଳ ପୁରା ତା ପାଣିରେ ବୁଡ଼ି ଯାଇଛି। ଏବଂ ଆହୁରି ଭିତରକୁ ଯେହେତୁ ଏଇଟା ଖାଲ ଜାଗା, ତା ଭିତରକୁ କେହି ଯାଇପାରୁନାହାନ୍ତି, ଏଥିପାଇଁ କି ଯେହେତୁ ଏଇଟା ଖାଲ ଜାଗା, କାଳେ କିଏ ଅସୁବିଧାର ସମ୍ମୁଖୀନ ହେବେ। ଏପଟେ ଆଖଡ଼ାଶାଳ ଥିଲାବେଳେ ଏପଟେ ରୋଷେଇ ଘର ବି ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ସେମାନେ ରୋଷେଇ କରିବାକୁ ଅସୁବିଧା ହେଉଥିଲେ। ଯାହା ଆମେ ପ୍ରତିଜ୍ଞା ନେଉଥିଲୁ, ସେମାନେ ଉପାସ ସେଦିନ ରାତିରେ ରହିଲେ। ତାପରେ ଏପଟେ ଯେଉଁ ଡ୍ରେସ୍ ଚେଞ୍ଜିଂ ରୁମ୍, ସେଠି ମଧ୍ୟ ଅସୁବିଧା ରହିଥିଲେ। ତେଣୁ ନିଶ୍ଚୟ ଗ୍ରାମବାସୀଙ୍କ କହିବା କଥା କି ଏବେ ବି ସେମାନେ ସଚେତନ ନୁହନ୍ତି, କାରଣ ଦେଖନ୍ତୁ ପାଣି ହଠାତ୍ ଆସିକି ପାଇଗଲାଣି ବନ୍ଧ ପାଖକୁ, କେତେବେଳେ ପୁଣି ଯଦି ବନ୍ୟା ଆହୁରି ଉପର ସ୍ଥିତି ଦେଖାଯିବ। କାରଣ ଆପଣ ଶୁଣୁଥିବେ ଯେମିତି ହୀରାକୁଦ ଆହୁରି ପାଖାପାଖି 12ଟା ଖଣ୍ଡେ ତାଙ୍କ ଗେଟ୍ ଖୋଲି ସାରିଲେଣି ଏବଂ ଏପଟେ ଯଦି ମହାନଦୀ ଦେଖିବା, ସେ ମଧ୍ୟ 10ଟା ଗେଟ୍ ଖୋଲି ସାରିଲେଣି। ଧୀରେ ଧୀରେ ବନ୍ୟାର ସ୍ତର ବଢ଼ୁଛି, ପାଣି ବଢ଼ୁଛି। ତ ଯଦି ବା ଗ୍ରାମବାସୀଙ୍କୁ ସେମିତି ସତର୍କ ସୂଚନା ଦିଆଯାଇନି, କିନ୍ତୁ ସେମାନେ ତଥାପି ସଚେତନ ଅଛନ୍ତି ଏବଂ ଆଶା କରୁଛନ୍ତି ଯେହେତୁ ସେମାନେ ବନ୍ଧ ମଜବୁତ ଅଛି ଏବଂ ସରପଞ୍ଚ ତାଙ୍କ ସାଙ୍ଗରେ ଅଛନ୍ତି, ତେଣୁ କିଛି ଅସୁବିଧା ହେବନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଯାତ୍ରା ପାର୍ଟି ଯେଉଁ ସେମାନେ କରିଥିଲେ, ତାଙ୍କର ଯେଉଁ ଏତେ ଲସ୍ ହେଲା, କ୍ଷତି ହେଲା ଯେଉଁ ହେଲା, ତାକୁ ସେମାନେ ଖାତିର ନ କରି ସେମାନେ ତାଙ୍କ ପ୍ରାକ୍ଟିସ୍ ଜାରି ରଖିଛନ୍ତି। କେଉଁ କଳାକାର ସେମାନେ ଘରକୁ ଯାଇନାହାନ୍ତି, କୌଣସି ଆର୍ଟିଷ୍ଟ ବି ଘରକୁ ଯାଇନାହାନ୍ତି, ସେ ତାଙ୍କ ପ୍ରାକ୍ଟିସ୍ ଚଲେଇଛନ୍ତି। ଯାହା ସୂଚନା ମିଳୁଛି, ବାଳକାଟି ପାଖରେ ଥିବା ଏକ ଅନନ୍ୟ ମଣ୍ଡପରେ ସେମାନେ ତାଙ୍କ ପ୍ରାକ୍ଟିସ୍ ଜାରି ରଖିଛନ୍ତି, ସେଇଠି ଆଖଡ଼ା ଶାଳ ତାଙ୍କର ଚାଲିଛି। ଏବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଏତେ ଘଟଣା ଘଟିଲା, ୟା ପରେ ବନ୍ୟା ସ୍ଥିତି କ'ଣ? କାରଣ ଯଦି ବା ଶୁଣିବାକୁ ମିଳୁଛି ଆହୁରି ବନ୍ୟା ପାଣି ଆସିବ, ତାପରେ ପୁଣି ଉପରକୁ ଯିବ, କିନ୍ତୁ ଗ୍ରାମବାସୀ କ'ଣ ହେବ? କାରଣ ଆପଣ ଦେଖୁଥିବେ, ଆମେ ରାସ୍ତାରେ ଦେଖୁଥିଲୁ କେମିତି ବିଭିନ୍ନ ବିଲରେ ତଥା ଯେଉଁ ପରିବା ଯିଏ ଚାଷ କରୁଛନ୍ତି, ଯିଏ ଯାହା ଚାଷ କରୁଛନ୍ତି, ସେଥିରେ ମଧ୍ୟ ପାଣି ପୁରା ଠିଆ ହେଇଛି, ସେମାନଙ୍କର କ୍ଷତି ହେଇଛି। ସେମାନେ ବି ମୁଣ୍ଡରେ ହାତ ଦେଇଛନ୍ତି, କ'ଣ କରିବ? ହଠାତ୍ ବନ୍ୟା ପାଣି ପଶି ଆସିଲା, ଯାହାଫଳରେ ତାଙ୍କର ଯେଉଁ ପରିବା ଯାହା ତୋଳିବା କଥା ସେଠି ବି ତୋଳି ପାରିଲେନି, ଯାହାଫଳରେ ସେମାନେ କ୍ଷତି ସହୁଛନ୍ତି। ଏମିତିକି ସେମାନେ କିଏ ଲୋନ୍ କରିକି କରିଥିବେ କି ଧାର କରିକି ପରିବା ଚାଷ କରିଥିବେ, ସେମାନେ କ୍ଷତି ସହୁଛନ୍ତି। ସେମାନେ ବି ଆଶା କରିବେ ନିଶ୍ଚୟ ସରକାରୀ ସହାୟତା ପାଇବା ପାଇଁ। ଏବେ ଦେଖିବାକୁ ବାକି ରହିଲା ଏ ବନ୍ୟା ପାଣି ଆଉ କେତେବେଳେ ଆସୁଛି ଏବଂ ଏମାନଙ୍କ ସ୍ଥିତି କ'ଣ ହେଉଛି, ଖାସ କରିକି ସରକାରଙ୍କ ତରଫରୁ ସତର୍କତା ଏପଟେ ଜାରି ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ନିକଟସ୍ଥ ବାଳକାଟିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆ ବେଦିନ, ସୂଚନା ଟିଭି।